ଗୋଟିଏ ସହରରେ ବିଷ୍ଣୁ ଶର୍ମା ନାମକ ଜଣେ ବ୍ରାହ୍ମଣ ସପରିବାର ବାସ କରୁଥିଲେ। ଦିନେ ବ୍ରାହ୍ମଣୀ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ଠିକ୍ ସେହିଦିନ ତାଙ୍କ ଘର ପଛପଟେ ଏକ ନେଉଳ ଛୁଆଟିଏ ଜନ୍ମ କରି ସଙ୍ଗେ ସଙ୍ଗେ ଆରପାରିକୁ ଚାଲିଗଲା। ବ୍ରାହ୍ମଣୀ ସଙ୍ଗେ ସଙ୍ଗେ ନେଉଳ ଛୁଆକୁ ଘରକୁ ଆଣି ନିଜ ପୁଅ ପରି ପାଳିଲେ। କ୍ରମେ ନେଉଳ ଛୁଆ ଓ ଶିଶୁପୁତ୍ର ବଡ଼ ହେବାକୁ ଲାଗିଲେ। ଦିନକର କଥା, ବ୍ରାହ୍ମଣୀ ପାଣି ଆଣିବା ପାଇଁ କୂଅ ନିକଟକୁ ଯାଇଥାନ୍ତି। ପୁଅଟିକୁ ଶୋଇ ପକାଇଥାନ୍ତି। ବ୍ରାହ୍ମଣଙ୍କୁ ପୁଅ ପ୍ରତି ନଜର ରଖିବାକୁ କହି ବ୍ରାହ୍ମଣୀ ଯାଇଥାନ୍ତି। ବ୍ରାହ୍ମଣୀଙ୍କର ଆସିବାରେ ବିଳମ୍ବ ହେବାରୁ ବ୍ରାହ୍ମଣ ଭିକ୍ଷା କରିବାକୁ ବାହାରିଗଲେ। ପୁଅ ପାଖରେ ନେଉଳ ଛୁଆଟି ବସିଥାଏ। ହଠାତ୍ ଅଗଣାରେ ଥିବା ଏକ ଗାତରୁ ଗୋଟିଏ ନାଗସାପ ବାହାରି ଆସିଲା। ନେଉଳ ସାପକୁ ଦେଖିବା ମାତ୍ରକେ ତା ସହିତ ଯୁଦ୍ଧ ଆରମ୍ଭ କରିଦେଲା। କିଛି ସମୟ ପରେ ନେଉଳ ସାପକୁ ମାରି ଟିକ୍ ଟିକ୍ କରିଦେଲା। ସାପ ମରିଗଲା ପରେ ନେଉଳ ସଙ୍ଗେ ସଙ୍ଗେ ଧାଇଁଲା କୂଅ ନିକଟକୁ। ବ୍ରାହ୍ମଣୀ ଯେତେବେଳେ ଦେଖିଲା ନେଉଳର ପାଟିରେ ରକ୍ତ ଲାଗିଛି, ସେ ଭାବିଲେ ଯେ ନେଉଳ ବୋଧହୁଏ ପୁଅକୁ କାମୁଡ଼ି ମାରି ପକାଇଛି। ଏହା ଭାବି ବ୍ରାହ୍ମଣୀ ସଙ୍ଗେ ସଙ୍ଗେ ରାଗିଯାଇ ଏକ ବାଡ଼ି ଆଣି ନେଉଳକୁ ସେଠାରେ ପିଟି ପିଟି ମାରିଦେଲେ। ନେଉଳକୁ ମାରିସାରିବା ପରେ ଘରକୁ ଆସି ଦେଖନ୍ତି ତ ପୁଅଟି ବିଛଣାରେ ହାତ ଗୋଡ଼ ହଲାଇ ଖେଳୁଛି ଓ ବିଛଣା ପାଖରେ ଏକ ବିଷାକ୍ତ ନାଗସାପ ଖଣ୍ଡ ଖଣ୍ଡ ହୋଇ ପଡ଼ି ରହିଛି। ଏହା ଦେଖି ବ୍ରାହ୍ମଣୀ ସଙ୍ଗେ ସଙ୍ଗେ ନିଜର ଭୁଲ ବୁଝିପାରିଲେ। ଯେଉଁ ନେଉଳକୁ ସେ ପୁଅ ପରି ସ୍ନେହ କରି ପାଳିଥିଲେ, ତାକୁ ନିଜ ହାତରେ ମାରି ଦେଇଥିବାରୁ ମନେ ମନେ ବହୁତ କାନ୍ଦିଲେ। ଭିକ୍ଷା କରିସାରି ବିଷ୍ଣୁ ଶର୍ମା ଘରକୁ ଫେରିବା ପରେ ବ୍ରାହ୍ମଣୀଠାରୁ ସବୁ କଥା ଶୁଣି ସେ ମଧ୍ୟ ଅନୁତାପ କଲେ। ବ୍ରାହ୍ମଣୀ କାନ୍ଦି କାନ୍ଦି କହିଲେ, ନେଉଳଟି ଥିଲା ମୋର ଦ୍ୱିତୀୟ ସନ୍ତାନ, କିନ୍ତୁ ମୁଁ ମୋର ପୁତ୍ର ସ୍ନେହରେ ଅନ୍ଧ ପାଲଟି ଯାଇ ବିଚରା ନେଉଳଟିକୁ ଜୀବନରୁ ମାରିଦେଲି। ଚକ୍ରଧରର ଯେଉଁ ଅବସ୍ଥା ହେଲା, ଶେଷରେ ମୋର ମଧ୍ୟ ସେହି ଅବସ୍ଥା ହେଲା। ବ୍ରାହ୍ମଣ ଚକ୍ରଧର ସମ୍ପର୍କରେ ଜାଣିବାକୁ ଇଚ୍ଛା ପ୍ରକାଶ କରିବାରୁ ବ୍ରାହ୍ମଣୀ ଚକ୍ରଧର କାହାଣୀ କହିବାକୁ ଆରମ୍ଭ କଲେ। ଧନ୍ୟବାଦ।